ZEE5 app download करें और देखें पूरे एपिसोड बिल्कुल फ्री।
ତମେମାନେ ତ ସମସ୍ତେ ଏଠି ଅଛ, ଆଉ ମୋ ତୁଳସୀ, ଚନ୍ଦନ ସେ କୁଆଡେ ଗଲେ?
ଜେଜେମା, ଜେଜେମା, ଭିଣେଇ ଭାଇନା ତୁଳସୀକୁ ପାହାଡ ଉପରକୁ ନେଇଗଲେଣି। ତମେ ଯାଇ କୋଉଠି ଥିଲ?
ହେ ପ୍ରଭୁ, ସେମାନଙ୍କୁ ସାହାଯ୍ୟ କର, ଶକ୍ତି ଦିଅ। ମୋ ନାତୁଣୀ, ମୋ ନାତୁଣୀ ଜୟକୁ ସହାୟ ହୁଅ ଠାକୁରେ, ସହାୟ ହୁଅ।
ତମେ ମାନେ ସବୁ ଜାଣିଛ, ଆମ ଭିଣେଇ ଭାଇନା ତୁଳସୀକୁ ସତରେ ବହୁତ ଭଲ ପାଆନ୍ତି।
ଆମେ ସେମାନଙ୍କୁ ସନ୍ଦେହ କରି ବହୁତ ବଡ ଭୁଲ କରିଛୁ।
ତୁ କିଛି ଜାଣିନୁ, ସେଥିପାଇଁ ତୁ ପ୍ରଶଂସା କରୁଛୁ। ସେମାନେ ଆଗେ ଫେରିକି ଆସନ୍ତୁ, କେଜାଣି ସେମାନେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ କି ନାହିଁ। ମୋର ତ ପୁରାପୁରି ସନ୍ଦେହ।
ଜେଜେମା, ନାନୀ।
ଆରେ କାହ୍ନା, କାହ୍ନା, ତୁ କେତେବେଳେ ଆସିଲୁ?
ତମେ ମୋ କଥା ଛାଡ, ମତେ ଆଉ କୁହ ନାନୀ କୋଉଠି ଅଛି? ଚନ୍ଦନ ସାର୍ କୋଉଠି ଅଛନ୍ତି? ମୁଁ ଶୁଣିଲି ସେମାନେ ମନ୍ଦିରକୁ ଆସୁଛନ୍ତି। କଣ ତମେ ସମସ୍ତେ ଗାଁ ଲୋକ ପୁଣି ଥରେ ମୋ ନାନୀ ଉପରେ ସନ୍ଦେହ କଲ? ଆଉ ସେଇ ସନ୍ଦେହ ଦୂର କରିବା ପାଇଁ ଚନ୍ଦନ ସାର୍ ନାନୀକୁ ବୋହିକି ପାହାଡ ଚଢୁଛନ୍ତି। ତମେ ମାନେ ବହୁତ ବଡ ଭୁଲ କରିଛ। ସେମାନଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ପାହାଡ ଚଢିବାକୁ ବାଧ୍ୟ କରିଛ। ଛାଡ, ମତେ ଆଗ କୁହ ମୋ ଜେଜେମା କୋଉଠି ଅଛି?
ସେଇ ମନ୍ଦିରରେ।
ଜେଜେମା, ଜେଜେମା, ଜେଜେମା।
କାହ୍ନା,
ତୁ ଚନ୍ଦନ ସାର୍ଙ୍କୁ ପାହାଡ ଚଢିବାକୁ ଦେଲୁ କଣ ପାଇଁ? ପୁଣି ନାନୀକୁ ବୋହିକି। ସିଏ ଏସବୁ କାମ କରିପାରିବେନି, ତୁ ତାଙ୍କୁ ଅଟକେଇଲୁନି କଣ ପାଇଁ? ତା ଛଡା ଏ କିଛି ଦିନ ଭିତରେ ନାନୀର ଅପରେସନ ହେଇଥିଲା, ବହୁତ କଷ୍ଟରେ ତା ଜୀବନ ବଞ୍ଚିଛି। ତୁ କଣ ପାଇଁ ଚନ୍ଦନ ସାର୍ଙ୍କୁ ମନା କଲୁନି?
ଆରେ ସେ ତୁଳସୀର ସ୍ୱାମୀ। ଏ ପରମ୍ପରା ଆମ ଗାଁରେ କୋଉ ଯୁଗରୁ ଚାଲି ଆସୁଛି, ଏ ଗୋଟେ ବିଶ୍ୱାସର କଥା।
ନାଇଁ ଜେଜେମା, ତୁ କଣ ଜାଣିନୁ, ସିଏ ନାନୀକୁ ବାହା ହେଇଛନ୍ତି ଖାଲି ଆମକୁ ବଞ୍ଚେଇବା ପାଇଁ। ନାନୀର ବାହାଘର ଆଉ ଏ ସମ୍ପର୍କ ଏସବୁ ମିଛ। ତାପରେ ବି ତାଙ୍କୁ ଏମିତି ଜୋର ଜବରଦସ୍ତ କରିବାର ମାନେଟା କଣ?
ଜାଣେ, ସେଇଥିପାଇଁ ତ ଶିବଙ୍କର ଆଶୀର୍ବାଦ ସେମାନଙ୍କର ନିହାତି ଜରୁରୀ। କାଳେ ମିଛଟା ସତ ହେଇଯିବ।
ଜେଜେମା, ସେ ମିଛଟା କେବେ ସତ ହବନି। ଓଲଟି ଚନ୍ଦନ ସାର୍ଙ୍କ ମା ଯଦି ଜାଣନ୍ତି ତାହେଲେ ବହୁତ ବଡ ଅସୁବିଧା ହେଇଯିବ। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଚନ୍ଦନ ସାର୍ ଆମ ଗାଁରେ ଅଛନ୍ତି ବୋଲି। ସେ ଯେତେବେଳେ ଜାଣିବେ ସେ ତ ଆମକୁ କ୍ଷମା କରିବେନି, ଆମର ବହୁତ ବଡ କ୍ଷତି ହବ।
କାହ୍ନା, ତୁ ଜମା ବ୍ୟସ୍ତ ହନା। ମୋ ମନ କହୁଛି ଶିବଙ୍କ ଆଶୀର୍ବାଦ ପାଇଲେ ସବୁ ଠିକ ହେଇଯିବ।
ଆସ ଜୟ ବାବୁ, ଆସ। ତମ ଦି ଜଣଙ୍କୁ ହିଁ ଅପେକ୍ଷା।
ଆରେ, ଏସବୁର କଣ ଦରକାର ଥିଲା?
ଜୟ ବାବୁ, ଏସବୁ ବ୍ୟବସ୍ଥା ତମ ଦୁଇ ଜଣଙ୍କର ସମ୍ମାନ ପାଇଁ।
ଦୁଇ ଜଣଙ୍କର ଭଲ ପାଇବା ଜିତି ଯାଇଛି, ସେଇ ଖୁସିରେ। ମତେ କ୍ଷମା କରିବ ଜୋଇଁ ବାବୁ, ତମ ଦୁଇ ଜଣଙ୍କୁ ସନ୍ଦେହ କରି ଆମେ ବହୁତ ବଡ଼ ଭୁଲ କରିଛୁ।
ଏଥର ଆମ ସନ୍ଦେହ ଦୂର ହେଇଗଲା। ତମ ଦୁଇ ଜଣଙ୍କ ପରି ସ୍ୱାମୀ ସ୍ତ୍ରୀ ଏ ଜଗତରେ ନାହାନ୍ତି।
ହଁ, ଆଜିକାଲି କୋଉ ସ୍ୱାମୀ ତା ସ୍ତ୍ରୀ ପାଇଁ ଏତେ ବଡ ସାହସ କରିବ ବା?
ଆସନ୍ତୁ, ଏଇ ଚାଲନ୍ତୁ ଯିବା, ଆସ।
ଚଲ।
ଶୁଣ ତୁଳସୀ, ତୁଳସୀ ଜାଣିଛୁ, ତୋର ଆଉ ଭିଣେଇ ଭାଇଙ୍କର ଭଲ ପାଇବାକୁ ନେଇ ଗୋଟେ ବହି ଛପା ହବ।
ହଁ, ଅମର ପ୍ରେମ କଥା। ଆମେ କେବେ ଭାବିନଥିଲୁ ଆମ ଭିଣେଇ ଭାଇ ତତେ ଏତେ ଭଲ ପାଆନ୍ତି ବୋଲି।
ଅନଏକ୍ସପେକ୍ଟେଡ। ସିରିୟସଲି ତୁଳସୀ ଆଜି ବହୁତ ସୁନ୍ଦର ନାଚିଲେ।
ଆମ ତୁଳସୀ ଖାଲି ନାଚି ଜାଣେନି ଭିଣେଇ ଭାଇ, ନଚେଇ ବି ଜାଣେ।
ଏବେ ତ ଆହୁରି ବହୁତ କିଛି ଜାଣିବାକୁ ବାକି ଅଛି ଭିଣେଇ ଭାଇ।
ତୁଳସୀ ଆମର ନାଚ ସାଙ୍ଗରେ ବହୁତ ବଢିଆ ଗୀତ ବି ଗାଇ ଜାଣେ।
ସିରିୟସଲି ତୁଳସୀ ଭଲ ଗୀତ ବି ଗାଇ ଜାଣନ୍ତି?
ହଁ, ବଢିଆ ଗାଇ ଜାଣେ। ତୁଳସୀ, ତୁ ଗୋଟେ ଗୀତ ଗାଇ ଭିଣେଇ ଭାଇଙ୍କୁ ଶୁଣା।
ଆରେ ନା ନା, ମୁଁ ଗୀତ ଫିତ ଗାଇ ପାରିବିନି।
ଆରେ ଗା ନା ଗା, ପ୍ଲିଜ ତୁଳସୀ, ମୋର ଗା।
ତୁ ଆଜି ବହୁତ ବଢିଆ ଗୀତ ଗାଇଲୁ ତୁଳସୀ।
ମଲା, ଆମ ତୁଳସୀ କଣ ଖରାପ ଗୀତ ଗାଏ? ସେ ତ ଆମ ଗାଁର ଲତା ମଙ୍ଗେଶକର।
ଭିଣେଇ ଭାଇ, ଏବେ କୁହନ୍ତୁ, ଆମ ତୁଳସୀ ଗୀତ ଆପଣଙ୍କୁ କେମିତି ଲାଗିଲା?
ସିରିୟସଲି ତୁଳସୀ, ମାନେ ମୁଁ ଏକ୍ସପେକ୍ଟ କରିପାରୁନି କି ତମେ ଏତେ ବଢିଆ ଗାଇଲ। ଆଣ୍ଡ ମତେ କିଛି ସମୟ ପାଇଁ ଏମିତି ଲାଗିଲା କି ଯେମିତି ମୁଁ ଗୋଟେ ପ୍ରଫେସନାଲ ସିଙ୍ଗରର ଭଏସ ଶୁଣୁଛି। ଗ୍ରେଟ୍ ତୁଳସୀ, ଗ୍ରେଟ୍। ମୋର ତ ବିଶ୍ୱାସ ବି ହଉନି।
କାଇଁ, ସିଏ ତ ଏଇ ଗୀତ ଆପଣଙ୍କ ପାଇଁ ବହୁତ ଥର ଗାଇଥିବ।
ରାତିରେ ଏକୁଟିଆ ବେଳେ।
କଣ ତୁଳସୀ, ତୋର ଏଇ ଗୀତ ଶୁଣିଲା ପରେ ତ ଭିଣେଇ ଭାଇଙ୍କ ଆଖିରୁ ପୁରା ନିଦ ହଜି ଯାଉଥିବ ଆଉ।
ଏଇ ନିଅନ୍ତୁ ଜୋଇଁ ବାବୁ ପଣା।
ଆରେ ନାଇଁ ନାଇଁ, ଏସବୁର କଣ ଦରକାର?
ଦରକାର ନାଇଁ କଣ, ଅଛି ନା, ଇଏ ତ ଆମ ଗାଁର ପରମ୍ପରା।
ଏ ଗାଁରେ ଯେତେବେଳେ ଉତ୍ସବ ପାଳନ କରାଯାଏ, ସେତେବେଳେ ସମସ୍ତେ ପଣା ପିଇବାକୁ ବାଧ୍ୟ।
ଆଜ୍ଞା, ଏଥିରେ କିଛି ମିଶିନି ତ? I mean ଭାଙ୍ଗ କି ଆଉ କିଛି?
ଆରେ ନାଇଁ ନାଇଁ, ଏଥିରେ କିଛି ମିଶି ନାହିଁ। ଥରେ ପିଇକି ଦେଖନ୍ତୁ, ପିଇଦେଲେ ଜାଣିପାରିବେ କେତେ ସୁଆଦିଆ ପଣା। ଆରେ ପିଅନ୍ତୁ।
ଆରେ ପିଅ ମୋ ଭିଣେଇ ଭାଇ, କିଛି ହବନି, ସାଧା ପଣା ଏଇଟା।
ଏଇ ନିଅନ୍ତୁ, ଧରନ୍ତୁ ଧରନ୍ତୁ ଧରନ୍ତୁ। ତୁଳସୀ, ତୁ ଟିକେ ନେ, ପିଇଦେ। ନେ ନେ, ତମେ ଦି ଜଣ ପିଇବ, ତାପରେ ମୁଁ ଯିବି।
Okay. Wow, really good. Seriously ବହୁତ ଟେଷ୍ଟି ହେଇଛି। ତୁଳସୀ ପିଅ, ସିରିୟସଲି ବହୁତ ବଢ଼ିଆ ଲାଗୁଛି।
ଜୁଆଇଁ ବାବୁ, ଆଉ ଗ୍ଲାସଟା ଦେବି କି?
ନାଇଁ ନାଇଁ ନାଇଁ, thanks.
ଆରେ ତମେ ଦି ଜଣ ଭାଙ୍ଗ ପିଉଛ?
ଭାଙ୍ଗ?
ହଁ, ଆଜି ପଣାରେ ତ ଭାଙ୍ଗ ମିଶିଛି।
ସାର୍, ମତେ କୁହନ୍ତୁ, ପ୍ରକୃତରେ ଏଠି ବୁଲୁଛି କିଏ? ପୃଥିବୀଟା ବୁଲୁଛି ନା ଆଉ ହଇ ସୂର୍ଯ୍ୟଟା ବୁଲୁଛି? ଏ ଗଛଟା ତ ବୁଲୁଛନ୍ତି କି? ନା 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 ନା, ବୋଧେ ଆମେ ଦି ଜଣ ବୁଲୁଛନ୍ତି। ହଁ, ଏତେ ବେଳକରେ ଗୋଟେ ଲକ୍ଷେ ଟଙ୍କିଆ ପ୍ରଶ୍ନଟେ ପଚାରିଛି। ଏଠି ଯିଏ କହିବ ସିଏ ଗୋଟେ ଚକୋଲେଟ ଖାଇବ।
ତୁଳସୀ, କଣ ହେଲା?
ମୋ ପାଖରେ ତ ଚକୋଲେଟ ନାହିଁ, ଏବେ କଣ ହବ? ଏଇ ସାର୍, ଆରେ ଏଠି ତ କେହି ନାହାନ୍ତି, ଖାଲି ଆପଣ ଆଉ ମୁଁ। ମୁଁ ଜାଣିଛି ମୋର ଏଇ ଲକ୍ଷେ ଟଙ୍କିଆ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି।
ମୋ ସ୍ୱପ୍ନ ଆଜି ସତ ହେଇଗଲା। ଯେବେଠୁ ମୁଁ ତମକୁ ଦେଖିଛି, ସେବେଠୁ ତମେ ମୋ ସ୍ୱପ୍ନରେ ଆସୁଛ।
ନା ସାର୍, ସେ ଏବେ ଏଇଠି ଥିଲା, ମୁଁ ଦେଖିଛି ତାକୁ। ହଁ ହଁ ହଁ, ମନେ ପଡିଲା, ସେଇ ଯୋଉ ଜହ୍ନ ନା, ସେ ସୂର୍ଯ୍ୟକୁ ଦେଖିକି ଲୁଚି ଯାଇଛି।
ହଁ,
ଠିକ ଠିକ ଠିକ। ସାର୍, ଚାଲୁନାହାନ୍ତି, ଆମେ ସେ ଜହ୍ନ ଯୋଉଠି ଲୁଚିଛି ତାକୁ ଯାଇକି ଖୋଜିବା।
ଚାଲ ଚାଲ ତ ଖୋଜିବା, ଚାଲ।
ଚାଲୁନାହାନ୍ତି ଖୋଜିବା।
ଚାଲ, ତମେ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି। ଯାଅ, ତମେ ସେପଟେ ଯାଅ, ମୁଁ ସେ ନାଇଁ, ମୁଁ ଏପଟେ ଯିବି। ଜହ୍ନ, ଜହ୍ନ, ମୁଁ
ଜହ୍ନଟା ନା ଭାରି ଦୁଷ୍ଟ, ଦେଖୁନାହାନ୍ତି ସବୁବେଳେ ଗୋଟେ
ଓହୋ, ରିଏଲି? ସତରେ ଇଏ ଜହ୍ନ ନା ଭାରି ଦୁଷ୍ଟ, ଯେ ମୋ ଲଭ୍ ସହିତ ଲୁଚକାଳି ଖେଳି ତାକୁ ହଇରାଣ କରୁଛି ନା?
ସାର୍, ଆପଣ କେବେ ମତେ ହଇରାଣ କରିବେନି ନା?
ବସ ତମନ୍ନା। ତମର କଣ କିଛି କାମ ଥିଲା?
କାମ କଣ ଆଣ୍ଟି, ଆକ୍ଚୁଆଲି ମୁଁ ବୋରିଂ ହଉଥିଲି, ଭାବିଲି ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଟାଇମଟା ପାସ୍ କରିଦେବି, ସେଇଥିପାଇଁ ଏଠିକି ଚାଲି ଆସିଲି।
ଭଲ ହେଲା, ତମ ସହ କିଛି ଟାଇମ ସ୍ପେଣ୍ଡ କଲେ ମତେ ବି ଭଲ ଲାଗିବ।
ଆପଣ ତାହେଲେ ବୁକ୍ ରିଡିଂ କରିବା ପାଇଁ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ। ଆଉ ପାରିଜାତ ହଉଛନ୍ତି ମୋ ଫେଭରାଇଟ ରାଇଟର।
ପାରିଜାତ? What a coincidence! ମୁଁ ବି ତାଙ୍କ ଲେଖା ପଢ଼େ। ସଚ୍ ଏ ଜିନିୟସ୍ ରାଇଟର। ତାଙ୍କ ଲେଖାରେ ବହୁତ ଇମୋସନ ଥାଏ।
ହଁ, ଖାଲି ତାଙ୍କ ପ୍ରବନ୍ଧ ନୁହଁ, ମୁଁ ତାଙ୍କ କବିତା ବି ପଢେ। ଆଉ ମତେ ତାଙ୍କ କବିତା ବହୁତ ବେଶୀ ଭଲ ଲାଗେ।
ତାହେଲେ ତ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? କଣ?
ହଁ, ଦୃଷ୍ଟି ପବ୍ଲିକେସନ ଗୋଟେ ବଡ଼ କବି ସମ୍ମିଳନୀ ଅର୍ଗାନାଇଜ କରୁଛି, ଆଉ ସେଇଠି କେବଳ ପାରିଜାତଙ୍କର କବିତା ରିସାଇଟ୍ ହବ।
ସତରେ ତମନ୍ନା, ସେମିତିକା ସମ୍ମିଳନୀ ହଉଛି?
ହଁ ଆଣ୍ଟି।
ମୁଁ ନା ଅନେକ ବର୍ଷ ହବ ଏସବୁ ଆଟେଣ୍ଡ କରିନି, ଆଗରୁ କିନ୍ତୁ ଅନେକ ଯାଇଛି।
ତାହେଲେ ତ ଆପଣଙ୍କୁ ଯିବା ନିହାତି ଦରକାର। ଆପଣ ଜାଣନ୍ତି, ଯୋଉ ଗ୍ରୁପ ଅର୍ଗାନାଇଜ କରୁଛି ତାର ଏଡିଟର ସେ ନିଜେ ଜଣେ ପାରିଜାତଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସେ ନିଜେ ବି ପାରିଜାତଙ୍କର କିଛି କବିତାକୁ ରିସାଇଟ୍ କରିବେ।
ମୁଁ ନିଶ୍ଚୟ ଯିବି, କିନ୍ତୁ ତମନ୍ନା, ଏମିତି ସୋରେ ତ ସମସ୍ତଙ୍କୁ ଆଲାଉ କରିବେନି, ସେଠି ତ ଇନଭାଇଟ୍ କରାଯାଏ ନା, ଆଉ ମୋ ପାଖେ ତ ଇନଭିଟେସନ ବି ନାହିଁ।
ମୁଁ ଅଛି ନା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ପାସ୍ ଆରେଞ୍ଜମେଣ୍ଟ କରିଦେବି।
ସତରେ ତମନ୍ନା, ତମେ ଆମ ପାଇଁ କେତେ କଣ କରୁଛ।
ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? ଆପଣ ମୋ ପାଇଁ ଏତେ ଉପକାର କରୁଛନ୍ତି, ମୁଁ ଆପଣଙ୍କ ପାଇଁ ଏଇ ଛୋଟିଆ କାମ କରିପାରିବିନି?
ତମନ୍ନା, ତମକୁ ମୋର ଆଉ ଗୋଟେ ଛୋଟ ରିକ୍ୱେଷ୍ଟ। ତମେ ଭାଉଜ କି ଘରେ ଅନ୍ୟ କାହାକୁ ବି ଏସବୁ ବିଷୟରେ କହିବନି, କାହିଁକି ନା ସେମାନେ ଜାଣିଲେ ମତେ ଯିବାକୁ ଦେବେନି।
କଣ ପାଇଁ?
ଆକ୍ଚୁଆଲି ଏଇଟା ମୋର ପର୍ସନାଲ କଥା, କିନ୍ତୁ ମୁଁ ଯିବାକୁ ଚାହେଁ।
ଠିକ ଅଛି, ଏଇ କଥା କେହି ବି ଜାଣିବେନି, ପ୍ରମିସ୍, ସିକ୍ରେଟ ରହିବ।
Thanks Tamanna.
ହଁ ଠିକ ଅଛି, ମୁଁ ଏବେ ଆସୁଛି।
ଜେଜେମା, କଣ ହେଇଛି?
ଶୁଣୁ, ଗଣେଶ ବାବୁ କଣ କହୁଛି ଶୁଣୁ।
ଆରେ ତୋ ନାନୀ ଆଉ ଭିଣେଇ ଭାଇ କୁଆଡେ ଗଲେ ଯେ? ଖୋଜି ଖୋଜି କୋଉଠି କିଛି ଖବର ମିଳୁନି।
ଖବର ମିଳିଲେ ମାନେ କଣ? ଯାଇଥିବେ ଗାଁର କାହା ଘରକୁ ବୁଲିବାକୁ।
ଆରେ ନା ରେ, ଘର ଘର ବୁଲି ସମସ୍ତେ ଖୋଜି ସାରିଲେଣି, ସେମାନେ କୋଉଠି ନାହାନ୍ତି। ଭଗବାନ, ମୁଁ ହେଲେ କଣ କରିବି? ସେମାନେ ତ କୋଉଠି ମିଳୁନାହାନ୍ତି। କାନାରେ କୁଆଡେ ଗଲେ ସେମାନେ?
ଏ ହୀରା ମାଇଁ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସହରରୁ ଜ୍ୱାଇଁ ବାବୁ ଆସିଛନ୍ତି, ତୁଳସୀ ଆମର ତାଙ୍କୁ ନେଇ ଗାଁ ଗୋଟେ ବୁଲିବାକୁ ଯାଇଥିବ।
ଆରେ କୁଆଡେ ବୁଲୁଥିବେ, ଦିନ ଯାଇ ରାତି ହେଲାଣି। ମୋ ମନକୁ ତ ପାପ ଛୁଉଁଛି। ଜଙ୍ଗଲ ଜାଗା, ବାଘ ଭାଲୁ କେତେ କଣ ବୁଲୁଛନ୍ତି, କେମିତି କୁଆଡେ ପଳେଇଗଲେ ସେମାନେ ଯେ?
ଆରେ ମୁଁ ତ ଦେଖିଛି ସେମାନେ ଦିନବେଳା ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଆଡ଼କୁ ଯାଉଥିଲେ।
ହେ ମା ସମଲେଇ, ତୁ ମୋ ନାତୁଣୀ ଜୋଇଁକୁ ସହାୟ ହୋ ମା, ତାକୁ ରକ୍ଷା କର।
ଆରେ ଜଙ୍ଗଲରେ ତ ଗୋଟେ ଅତୁତ ଆତ୍ମା ବୁଲୁଛି ଯେ ଯିଏ ଗଲେ ଜଙ୍ଗଲରୁ ଫେରୁନି। ସେ ତୁଳସୀ ଜାଣିକିରି ସିଆଡେ କାହିଁ ଯାଉଥିଲା?
ଗଲା ଗଲା, ସଞ୍ଜ ବୁଡ଼ିବା ପୂର୍ବରୁ ଫେରିଲା ନାହିଁ କାହିଁକି? ରାତି ହେଲେ ତ ଡାହାଣୀଟା ବାହାରେ। ହଁ, ଯାହାକୁ ସାମ୍ନାରେ ପାଏ ତା ରକ୍ତ ପିଇଯାଏ।
ବାସ୍, ଚୁପ୍ ରୁହ। ଏମିତି ସବୁ କହିକି ଜେଜେମାକୁ କାଇଁ ଡରଉଛ? ଡାହାଣୀ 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 କିଏ ଦେଖିଛି ଆଜି ପର୍ଯ୍ୟନ୍ତ?
ଆରେ, ଯିଏ ଦେଖିଛି ସେ କଣ ଆଉ ବଞ୍ଚିଛି?
ଆରେ, କାହିଁକି ତମେ ମାନେ ମିଛଟାର ଅପପ୍ରଚାର କରୁଛ? ଡାହାଣୀ, ପିତାଶୁଣି, ଭୂତ ପ୍ରେତ ସବୁ ମିଛ। କିଏ ଗୋଟେ ପ୍ରଚାର ଆରମ୍ଭ କରିଦେଲା, ତମେ ସବୁ ସେଇ କଥାରେ ଡେଇଁଲ। ହୀରାମା, ତମେ ଜମା ବ୍ୟସ୍ତ ହୁଅନି, ତୁଳସୀ ଆଉ ଆମ ଜୋଇଁ ବାବୁ ମିଳିଯିବେ। ଶୁଣ, ତୁଳସୀ ଆଉ ଜୋଇଁ ବାବୁ ଯୋଉଠି ବି ଥାଆନ୍ତୁ, ତାଙ୍କୁ ଖୋଜିକି ବାହାର କରିବା ଆମର କର୍ତ୍ତବ୍ୟ।
ହୀରାମାଇ, ସେମାନେ ଗାଁ ବୁଲିବାକୁ ଯାଇନାହାନ୍ତି। ସନ୍ଧ୍ୟା ପୂର୍ବରୁ ମୁଁ ଗାଁ ମୁଣ୍ଡରେ ଥିଲି, କାହିଁ ସେମାନେ ସେଠି ଯାଇନାହାନ୍ତି।
ଜେଜେମା, ଏବେ ଆମେ କଣ କରିବା? ସାର୍ଙ୍କ ଘରକୁ ଖବରଟା ଜଣେଇଦବା କି?
ନା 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 ନା, ସେମାନଙ୍କୁ କିଛି ଜଣା ନା, ଆମେ ଆଗ ସବୁ ଖୋଜାଖୋଜି କରିସାରିବା।
ହଁ, ହୀରାମାଇ ଠିକ କହୁଛନ୍ତି, ଆଗେ ଭଲରେ ଖୋଜାଯାଉ।
ଏ କାଳୁ, ତୁ ଆଉ ସୁକାନ୍ତ ଦି ଜଣ ଯାକ ମିଶିକି ସେପଟ ଜଙ୍ଗଲରେ ଖୋଜ। ବସନ୍ତ ଆଉ ବାବୁଲା ସେପଟ ଆଡ଼େ ଯାଆନ୍ତୁ। ମୁଁ ଆଉ କେତେ ଜଣଙ୍କୁ ନେଇକିରି ସେପଟ ଜଙ୍ଗଲ ଆଡ଼େ ଯାଉଛି।
କେବେ ଭାବି ନଥିଲି ଆମ ଜୀବନରେ ଏମିତି ଗୋଟେ ମୋଡ଼ ଆସି ପହଞ୍ଚିଯିବ, ଯୋଉଠୁ ତମ ବାଟ ଅଲଗା ହେଇଯିବ ଆଉ ମୋ ବାଟ ଅଲଗା। କାରଣ ଯାହା ବି ହେଇଥାଉ ନା କାହିଁ, କଷ୍ଟ କିନ୍ତୁ ବହୁତ ହେଇଛି। ଆଜି ବି ସେ କଷ୍ଟ ବେଳେ ବେଳେ ମନ ଭିତରଟାକୁ ବିଦାରି ପକଉଛି। ଜାଣିନି ଭୁଲ କାହାର, ତମର କି ମୋର, ନା ଏ ଦୁନିଆର। ଏ କଥା ବି ଜାଣିନି ତମେ ମତେ ମନେ ପକଉଥିବ କି ନାଇଁ। କିନ୍ତୁ ଆଜି ବି ଯେତେବେଳେ ତମ ଭାବନା ମୋ ମନ ଭିତରକୁ ଚାଲି ଆସେ, ମୋ ଆଖିର ଲୁହ ସବୁ ବନ୍ଧ ଭାଙ୍ଗି ଆପେ ଆପେ ବାହାରକୁ ଚାଲି ଆସେ। କେତେ ସ୍ୱପ୍ନ ଦେଖିଥିଲି ମୁଁ, କେମିତି ସେ ସବୁ ଭାଙ୍ଗିଗଲା? କିଏ ଭାଙ୍ଗିଦେଲା? ତମେ ନା ମୁଁ ନିଜେ? ଏ ପ୍ରଶ୍ନର ଉତ୍ତର ମୁଁ ଆଜି ଯାଏ ଖୋଜିକି ବି ପାଉନି। ଯଦି ତମେ ଠିକ ଥିଲ, ତାହେଲେ ମୁଁ କାହିଁକି ତମଠୁ ଅଲଗା ହେଇଗଲି? କାହିଁକି ମୋ ଘର ଲୋକଙ୍କ କଥା ମାନିଲି? ମୁଁ ଯଦି କାହା କଥା ନ ଶୁଣିଥାନ୍ତି, ତାହେଲେ ଆଜି ହୁଏତ ତମ ସହିତ ସୁଖରେ ଥାନ୍ତି। ଜାଣିଛ, ଏବେ ବି ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। ତମଠୁ ଦୂରେଇ ମୁଁ କଣ ଖୁସିରେ ରହିପାରିଛି, ସୁଖରେ ରହିପାରିଛି?
ତୁଳସୀ, ତୁଳସୀ, ତମେ କୋଉଠି ଅଛ? ତୁଳସୀ, ହେ ଭଗବାନ, ତୁଳସୀ କୁଆଡେ ଚାଲିଗଲେ? ମୋ ମୁଣ୍ଡ ଏବେ ବି ଏତେ ବୁଲଉଛି, କଣ କରିବି କିଛି ଜାଣିପାରୁନି। ତୁଳସୀ ହଠାତ୍ କୁଆଡେ ଚାଲିଗଲେ? କୋଉଠି ଖୋଜିବି କିଛି ଜାଣିପାରୁନି। ତୁଳସୀ, ତୁଳସୀ, କୋଉଠି ତମେ? ତୁଳସୀ, ତୁଳସୀ,
ଆପଣ ମତେ କିଛି ବି କୁହନ୍ତୁ ସାର୍, କିନ୍ତୁ ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି।
ସତ କହିବି ତୁଳସୀ, ମୁଁ ଏ ଭଲ ପାଇବା ନ ପାଇବା ବିଷୟରେ ବେଶୀ କିଛି ବୁଝେନି କି ବେଶୀ କିଛି ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣେ, ତମେ ବହୁତ ଭଲ।
ସାର୍, ଆପଣ ହୁଏତ ବୁଝିପାରିବେନି, ମୋ ପାଇଁ ଆପଣଙ୍କର ଏ ପଦେ କଥା ବହୁତ ବଡ଼।
What? ଡାହାଣୀ?
କହିଲି ତ, ଏତେ ବଡ ପାଟି କରି ତା ନାଁ ଧରିବା କଣ ଦରକାର?
ଆରେ ସିରିୟସଲି ତୁଳସୀ, ତମେ ଏସବୁ କଥାକୁ ବିଶ୍ୱାସ କର? ଗ୍ରେଟ୍। ଆରେ ତା ପଛରେ ଫକ୍ସ, I mean ବିଲୁଆ କି ଶିଆଳ, କୁକୁର କେହି ବି ଗୋଟେ ହେଇଥାଇ ପାରନ୍ତି ୟାର, ତାଙ୍କ ଆଖି ଦେଖି ଚଳୁଥିବ। ତୁଳସୀ, କିଛି ବି।
ହସନ୍ତୁନି ଆପଣ, ଆମ ଗାଁ କଥା ଜାଣିନାହାନ୍ତି ସାର୍। ଏଇ ଯୋଉ ଡାହାଣୀ ଛିଡା ହେଇନି, ସିଏ ସମସ୍ତଙ୍କ ରକ୍ତ ଶୋଷି ପିଇଯାଏ।
Just shut up ତୁଳସୀ, କିଛି ବି। ହଁ, ତମେ ଟିକେ ଦୟାକରି ଚୁପ୍ ରୁହ ଆଣ୍ଡ ମତେ ଭାବିବାକୁ ଦିଅ ଏ ଜଙ୍ଗଲ ଭିତରୁ ଆମେ କେମିତି ବାହାରିବା। ଆରେ ଗ୍ରେଟ୍, ଆମେ ମାନେ କେତେ ବୁଦ୍ଧୁ। ଆରେ କାହ୍ନାକୁ ଫୋନ ଟ୍ରାଏ କଲେ ତ ଆମର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଓ ଶିଟ୍, ୟାର, ଏଠି ତ ନେଟୱାର୍କ ହିଁ ଆସୁନି। ଆରେ ତମେ କାନ୍ଦିଲେ କଣ ନେଟୱାର୍କ ଫେରି ଆସିବ? ପ୍ଲିଜ ତୁଳସୀ, ତମେ କାନ୍ଦିବା ବନ୍ଦ କର।
ସାର୍, ମୋ ଜେଜେମା କଥା, ଆମ କାହ୍ନା କଥା ବହୁତ ମନେ ପଡୁଛି। ଏବେ ତ ଫୋନ ବି ଲାଗୁନି, ଆଉ ଆପଣ କଣ କରିବେ କହିଲେ?
ଆରେ ରୁହ ତ, ମୁଁ SMS ରେ ଟ୍ରାଏ କରୁଛି। ନେଟୱାର୍କ କୋଉଠି ଆସିଲେ ସେ SMS automatic ଚାଲି ଯାଇପାରେ। ୱେଟ୍। ଓ ମାଇ ଗଡ୍, ଇଏ କଣ? ମୁଁ ଏ ଫଟୋ ମାମାଙ୍କୁ କେତେବେଳେ ସେଣ୍ଡ କରୁଛି?
କୋଉ ଫଟୋ? ଏସବୁ କେତେବେଳେ ହେଲା? ହେ ମା ବୃନ୍ଦାବତୀ, ଏବେ କଣ ହବ?
ପିହୁ, ପିହୁ ବେଟା ଉଠି ଯା। ପିହୁ ଉଠ ନା ମାମା।
ମାମା, ତମେ କାଲି ରାତି ସାରା କାନ୍ଦିଥିଲ ନା? କୁହ ନା ମାମା, ମାମା କୁହ।
ତୁ କଣ ରାତିରେ ନ ଶୋଇ ମୁଁ କଣ କରୁଛି ନ କରୁଛି ସେସବୁ ଦେଖୁଥିଲୁ? ଯେତିକ ବାଜେ କଥା ସବୁ ତୋର। ଏବେ ଉଠ, ଉଠ କହିଲି ପରା, ଉଠ।
ଓ ଗଡ୍, ଦେଖୁଛ ମୋ ମାମାକୁ, ରାତିରେ ନିଜେ କାନ୍ଦିବେ, ସକାଳୁ ମତେ କନ୍ଦେଇବେ। ମୋ ସାଙ୍ଗରେ ଏମିତି ହବାକୁ ଥାଏ। So sad.
ପିଉସୀ ମା, ଗୁଡ ମର୍ଣ୍ଣିଂ ପିଉସୀ ମା।
Very good morning.
ତମ ଆଖି କଣ ଏମିତି ଫୁଲା ଫୁଲା ଦେଖାଯାଉଛି? ଏମିତି ଲାଗୁଛି ତମେ ବୋଧେ ରାତି ସାରା ଶୋଇ ନଥିଲ। କଣ ହେଇଛି ପିଉସୀ ମା?
ନା କିଛି ନାହିଁ ତ। ଆରେ ତୁ ମୋ କଥା ଛାଡ଼ ନା, ତୁ ମତେ ଆଗ କହିଲୁ, ତୁ ଆଜି ଏତେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କାମ ବି ସାରି ଦେଇଛୁ। ଠିକ ଅଛି, ଆଉ ଡେରି ନ କରି ଚାଲ ଏବେ ଆମେ ପୂଜା କରିବାକୁ ଯିବା।
ହଉ ପିଉସୀ ମା, ଚାଲ।
ମାମା ଭାବୁଛନ୍ତି ସିଏ ବେଶୀ ସ୍ମାର୍ଟ, ସେ ଜାଣିନାହାନ୍ତି ମୁଁ ତାଙ୍କଠୁ ବି ବେଶୀ ସ୍ମାର୍ଟ। ମୁଁ ଜାଣିଛି ସେ କାଲି ରାତିରେ କଣ ପାଇଁ କାନ୍ଦୁଥିଲେ।
ଓହୋ, ଦେଖିନାହାନ୍ତି, ବଞ୍ଚିଗଲି। ୟାକୁ ଆଗେ ଡିଲିଟ୍ କରିବାକୁ ପଡ଼ିବ। ନା, ଆଗ ମୋ ମୋବାଇଲକୁ ସେଣ୍ଡ କରି ତାପରେ ଡିଲିଟ୍ କରିବି। ୟେସ୍ ୟେସ୍, ସେଣ୍ଡ ହେଇଗଲା। ଏବେ ଫଟୋକୁ ଶୀଘ୍ର ଡିଲିଟ୍ କର ଚିରାଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।